କୋଲକାତାରେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ 127ତମ ଜୟନ୍ତୀ ପାଳିତ ହୋଇଛି। ଏହି ଉତ୍ସବରେ ସମାଜସେବୀ ନିରଞ୍ଜନ ରାଉତ, ପ୍ରଶାସକ ଲକ୍ଷ୍ମୀନାରାୟଣ ମଲ୍ଲିକ, ସଚିକାନ୍ତ ଭଟ୍ଟ, ଘନଶ୍ୟାମ ପାଢ଼ୀ, କାଳନ୍ଦୀ ଜେନା, ରବୀନ୍ଦ୍ର ରାଉତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ରଥଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା।
ନମସ୍କାର। ଆଜି ପ୍ରବାସରେ ଆମେ ଡକ୍ଟର ରାଧାନାଥ ରଥଙ୍କର ଜୟନ୍ତୀ ପାଳନ କରୁଛନ୍ତି। ତେଣୁ ଡକ୍ଟର ରାଧାନାଥ ରଥ ଏକାଥରେ ଗୋଟିଏ ସମାଜସେବୀ ନଥିଲେ, ସେ ଗୋଟେ ପଲିଟିସିଆନ୍ ଥିଲେ। ସେ ସମସ୍ତ ତାଙ୍କର ଜୀବନଟାକୁ ସାକ୍ରିଫାଇସ୍, ସମାଜ ପାଇଁ ସାକ୍ରିଫାଇସ୍ କରିଛନ୍ତି। ସମାଜର କେମିତି କଲ୍ୟାଣ ହେବ ସେ ପାଇଁ ସବୁବେଳେ ଚିନ୍ତା କରନ୍ତି। ଆମର ଯେଉଁ ଗୋପବନ୍ଧୁଙ୍କର ଯେଉଁ ସମାଜ ପତ୍ରିକା, ତାର କେମିତି ପ୍ରତ୍ୟେକ ଓଡ଼ିଶାରେ ପହଞ୍ଚିବ, ତା ପାଇଁ ବି ସେ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି।
ସ୍କୁଲରେ ବହୁତ କିଛି ଜିନିଷ ସେମାନେ ଯାହା କିଛି କରିଦେଇଛନ୍ତି, ଆମେ ସେୟାକୁ ପଢ଼ି ଲେଖି ଆଜି ଆମେମାନେ ମଣିଷ ବି ଆଜି ହେଇଛୁ। ଆଉ ଆମମାନଙ୍କ ପାଇଁ କିଛି ସେମାନେ ଯାହା କରିଯାଇଥିଲେ, ସେୟାକୁ ଆମେ ଦେଖିକି ଆମେ କିଛି ଶିଖୁଛୁ। ଏବେ ଆମେ ବି ଶ୍ରମିକମାନେ ହେଲେ ବି ସୁଦ୍ଧା ସେ ଶ୍ରମିକମାନଙ୍କ ପାଇଁ କିଛି କରିଥିଲେ, ଯାହାକି ଇଏ ଦୁନିଆରେ ତାଙ୍କମାନଙ୍କ ପାଇଁ ଚିରଋଣୀ ଆମେ ହେଇକି ରହୁଛୁ।
ରାଧାନାଥ ରଥ ଗୋପବନ୍ଧୁଙ୍କର ଦାୟାଦ ଥିଲେ। ସେ ବନ୍ୟା ବାତ୍ୟା ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲେ ଆଉ ସେମାନଙ୍କୁ ସାହାଯ୍ୟ ବି କରିପାରୁଥିଲେ। ତେଣୁ ତାଙ୍କୁ ଆମେ ଶ୍ରଦ୍ଧା ଓ ଜଣାଇ ଆମେ ତାଙ୍କର ଜନ୍ମବାର୍ଷିକ, 127ତମ ଜନ୍ମବାର୍ଷିକ ପାଳନ କରୁଛୁ।